ନମସ୍କାର, ଉତ୍କଳ ଏକ୍ସପ୍ରେସ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। କଟକ ସିଡିଏ ସେକ୍ଟର 8ରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରିଛି ମର୍କତନଗର ପୋଲିସ। ମୃତ ବ୍ୟକ୍ତି ଜଣକ ଓଡ଼ିଶା ହାଇକୋର୍ଟର ଜଣେ କର୍ମଚାରୀ ବୋଲି ପୋଲିସ ଜାଣିବାକୁ ପାଇଛି। ପୋଲିସ ଶବ ଉଦ୍ଧାର କରିବା ସହ ପୋଷ୍ଟମର୍ଟମ ଲାଗି ପଠାଇ ମୃତକଙ୍କ ପରିବାରବର୍ଗକୁ ଶବ ଚିହ୍ନଟ ଲାଗି ଡାକିଛି। ଗତ 30 ତାରିଖରେ ବ୍ୟକ୍ତି ଜଣକ ନିଖୋଜ ନେଇ ତାଙ୍କ ପରିବାର ଲାଲବାଗ ଥାନାରେ ଏତଲା ଦେଇଥିଲେ। ଉଭୟ ପାରିବାରିକ ଏବଂ ଚାକିରିରେ ଅସନ୍ତୋଷ ଥିବାରୁ ସେ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ଝାରସୁଗୁଡ଼ାରେ ଟ୍ରାକ୍ଟରକୁ ପଛପଟୁ ପିଟି କଲେଜ ଛାତ୍ର ଏବଂ ଛାତ୍ରୀ ମୃତ। ସହରର ବ୍ଲାକ୍ ଡାଇମଣ୍ଡ ଇଞ୍ଜିନିୟରିଂ କଲେଜ ନିକଟ ଇକୋ ପାର୍କ ରାସ୍ତାରେ ସ୍କୁଟି ଯାଉଥିବା ବେଳେ କଲେଜ ଛାତ୍ରୀ ଟ୍ରାକ୍ଟରକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଛାତ୍ରୀ ସୁନ୍ଦରମଙ୍କ ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଖାନା ନେବା ରାସ୍ତାରେ ରିତିକ ନାମକ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଉଦଳିଆରେ ଅଜଣା ଗାଡ଼ି ଧକ୍କାରେ ବାପା ପୁଅ ମୃତ୍ୟୁ। ଦୁର୍ଘଟଣାରେ ଗୁରୁତର 5 ବର୍ଷର ଶିଶୁପୁତ୍ରକୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ଡୋଲିଆ ଗ୍ରାମର ଜଗବନ୍ଧୁ ସର୍ଦ୍ଦାର ଏବଂ ତାଙ୍କ ପୁଅ ବିରଞ୍ଜି ସର୍ଦ୍ଦାର। ଉଦଳିଆରୁ ଡୋଲିଆ ଫେରିବା ବେଳେ ଏ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ସଜନାଗଡ଼ ଗୁଡ଼ିଶୂଳ ହାତୀମୁଣ୍ଡା ଜଙ୍ଗଲରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଜାମୁଡିହି ଗ୍ରାମର ଦୟାନିଧି ମଢ଼େଇ ବୋଲି ଜଣାପଡ଼ିଛି। ଦୟାନିଧିଙ୍କୁ କେହି ହତ୍ୟା କରି ଏଠାରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଖବର ପାଇବା ପରେ ଯାଞ୍ଚ ଆରମ୍ଭ କରିଛି ପୋଲିସ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କନ୍ଦାମାଡ଼ ଏବଂ ମଲ୍ଲିକଦର ଗାଁରେ ବଣୁଆ ହାତୀ ଆତଙ୍କ। ସତୀଶ ହାତୀପଲ ଗାଁରେ ପଶି ଚାଷ ଜମି ନଷ୍ଟ କରିବା ସହ କଦଳୀ ବାଡ଼ି ଏବଂ ଘରଦ୍ୱାର ନଷ୍ଟ କରିଥିବା ଅଭିଯୋଗ ହୋଇଛି। ହାତୀଙ୍କ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେପଟେ ଗ୍ରାମବାସୀଙ୍କଠାରୁ ଅଭିଯୋଗ ପାଇବା ପରେ ବନ ବିଭାଗ ହାତୀଙ୍କୁ ଘୋଡ଼ାଇବା ଲାଗି ପ୍ରୟାସ ଜାରି ରଖିଛି। କେତେକ ଲୋକେ ଖଳାରେ ଧାନ ଶୁଖାଇଥିବା ବେଳେ ହାତୀ ତାକୁ ଖାଇଦେଇଛି। ଏନେଇ ବନ ବିଭାଗକୁ ସହାୟତା ଲାଗି ଦାବି କରିଛନ୍ତି ଗ୍ରାମବାସୀ।
27 ହାତୀ ଆସିକରି ଆଜ୍ଞା ଆମର୍ ଗାଁକେ କଦେଲ ବଗିଚାକେ ପୁରା ଧ୍ୱଂସ କରିଛେ। ଜଣେକର 4 କେଣା କଦଲୀ ଥିଲା, ସେଟାକେ ଧ୍ୱଂସ କରିଦେଇଛେ ଆଜ୍ଞା। ତାର୍ ପାଖେ ନିକା ଲେଟ୍ରିନ୍ ଥିଲା, ଲେଟ୍ରିନ୍କେ ପିଟି ଦେଇଛେ। ଆର୍ ଗରିବ ଜଣେ ନିକା 20 ବସ୍ତା ଧାନ ଶୁଖେଇଥିଲା, 20 ବସ୍ତା ଧାନ ଭିତରୁ ଧାନ 5-7 ମାନ ଖାଲି ଅଛି। ଆର୍ ଗାଁ ସାରା ଲୋକ ବି ନିକା ଆଜ୍ଞା ନିଶୁଆ ଖାଲି ଟିପା ଧରିକରି ବମ୍ ଫୁଟେଇକରି ଖାଲି କରୁଛନ୍ ସବୁ। ଆର୍ ପୁରା ପିଚିଲା 27 ହାତୀ ଆଜ୍ଞା।
ଆଶା ପରବର୍ତ୍ତୀ ଖବରକୁ। ରାଉରକେଲାରେ ଧରାପଡ଼ିଲା ଗଞ୍ଜେଇ ଚୋରା ଚାଲାଣ। ବନ୍ଧମଣ୍ଡାରୁ 7 କେଜି ଗଞ୍ଜେଇ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି ରାଉରକେଲା ଅବକାରୀ ବିଭାଗ। ରାୟଗଡ଼ାରୁ ଟ୍ରେନ୍ ଯୋଗେ ଗଞ୍ଜେଇ ଅଣାଯାଉଥିଲା। ରାଉରକେଲାରେ ପହଞ୍ଚିବା ପରେ ସେଠାରୁ ଟ୍ରେନ୍ ଯୋଗେ ଦିଲ୍ଲୀ ଚାଲାଣ କରାଯାଇଥାନ୍ତା। ହେଲେ ବନ୍ଧମୁଣ୍ଡାରେ ଅବକାରୀ ବିଭାଗ ଏହି ଚୋରା ଗଞ୍ଜେଇକୁ ଜବତ କରିଥିଲା। ତେବେ ନିୟମିତ ଏଠାରୁ ଗଞ୍ଜେଇ ଦିଲ୍ଲୀ ଚାଲାଣ କରାଯାଉଥିବାରୁ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଧରିବାକୁ ଉଦ୍ୟମ ଚଳାଇଛି ଅବକାରୀ ବିଭାଗ। ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୋହନା ବ୍ଲକ କଂଗ୍ରେସ ସଭାପତି ଶଙ୍କର ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଏହି କର୍ମୀ ସମ୍ମିଳନୀରେ ପିସି ସାଧାରଣ ସମ୍ପାଦକ ଦାଶରଥୀ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନିର୍ବାଚନ ପୂର୍ବରୁ ମୋହନା ନିର୍ବାଚନ ମଣ୍ଡଳୀରେ 4ଟି ବ୍ଲକର କର୍ମୀଙ୍କୁ ଏକଜୁଟ କରି ରଣନୀତି ପ୍ରସ୍ତୁତ କରିବା ଲାଗି ଏହି କର୍ମୀ ସମ୍ମିଳନୀରେ ଆୟୋଜନ ହୋଇଥିଲା।
ଆମର ସେଇ ରଣନୀତି ଆରମ୍ଭ କରିଛୁ। ଆମେ ଯେଉଁଟା ଛତିଶଗଡ଼ ଏବଂ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ କିଭଳି ବିଜୟ ହାସଲ କରିଲୁ, ସେଇ ନିଷ୍ପତ୍ତି ଆମ କର୍ମୀମାନଙ୍କୁ ଆମେ ତାଙ୍କୁ ସେ ମନ୍ତ୍ର ଦେବୁ ଏବଂ ସେଇ ମନ୍ତ୍ର ହିଁ ଗାଁ ଗହଳିରେ ଲୋକଙ୍କ ପାଖରେ ପହଞ୍ଚିବ, ଯଦ୍ୱାରା କି କଂଗ୍ରେସର ବାର୍ତ୍ତା ବହିବ।
ଦିନିକିଆ ରାଉରକେଲା ଗସ୍ତରେ ଯାଇ ବିଭିନ୍ନ କାମର ତଦାରଖ କରିଛନ୍ତି ଦକ୍ଷିଣ ପୂର୍ବ ରେଳପଥର ମହାପ୍ରବନ୍ଧକ ପୂର୍ଣ୍ଣେନ୍ଦୁ ଶେଖର ମିଶ୍ର। ମହାପ୍ରବନ୍ଧକ ଦାୟିତ୍ୱ ନେବା ପରେ ପୂର୍ଣ୍ଣେନ୍ଦୁ ମିଶ୍ରଙ୍କ ଏହା ପ୍ରଥମ ରାଉରକେଲା ଗସ୍ତ। ଏହି ଅବସରରେ ଶ୍ରୀ ମିଶ୍ରଙ୍କୁ Rourkela Chamber of Commerce, BJP ଏବଂ ସିଟୁ ପକ୍ଷରୁ ସ୍ୱାଗତ କରାଯାଇଥିଲା। ରାଉରକେଲାରେ ଟ୍ରେନ୍ର ରହଣି ଏବଂ ଷ୍ଟେସନର ଉନ୍ନତିକରଣ ଲାଗି ବିଭିନ୍ନ ସଂଗଠନ ସହ ଆଲୋଚନା କରିଥିଲେ ପୂର୍ଣ୍ଣେନ୍ଦୁ ମିଶ୍ର। ପାରାଦୀପ ଗଭୀର ସମୁଦ୍ରରେ ବୋଟ୍ ଚାଳକଙ୍କ ସନ୍ଦେହଜନକ ମୃତ୍ୟୁ। ଗଭୀର ସମୁଦ୍ର ଭିତରେ ଏକ ବୋଟ୍ ମଧ୍ୟରୁ ଚାଳକ ମାୟାଧର ମଲ୍ଲିକଙ୍କ ମୃତଦେହ ଉଦ୍ଧାର କରିଛି କୋଷ୍ଟଗାର୍ଡ। ମା କାନନ ନାମକ ଏକ ବୋଟ୍ରେ ବାଲେଶ୍ୱର ବଳରାମଗଡ଼ିରୁ ସମୁଦ୍ରକୁ ସେ ମାଛ ଧରିବାକୁ ଯାଇଥିଲେ। ତେବେ ମାୟାଧରଙ୍କ ମୃତ୍ୟୁ କେଉଁ ପରିସ୍ଥିତିରେ ହୋଇଛି କିଛି ସ୍ପଷ୍ଟ ସୂଚନା ମିଳିନାହିଁ। କୋଷ୍ଟଗାର୍ଡଙ୍କ ଗୁଳିରେ ମାୟାଧରଙ୍କ ମୃତ୍ୟୁ ହୋଇଥିବା ମୃତକଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପାଟ୍ରୋଲିଂ ପାଇଁ ଯାଇଥିବା ବେଳେ ସମୁଦ୍ର ଭିତରେ ଥିବା ବୋଟ୍ ଭିତରୁ ମୃତଦେହକୁ ଉଦ୍ଧାର କରିଥିଲେ କୋଷ୍ଟଗାର୍ଡ। ସେପଟେ ଘଟଣାକୁ ନେଇ ପାରାଦୀପରେ ଅସନ୍ତୋଷ ଦେଖିବାକୁ ମିଳିଛି। ପାରାଦୀପ ଥାନା ଏବଂ କୋଷ୍ଟଗାର୍ଡ ଅଫିସ ଘେରାଉ କରିଛନ୍ତି ପାରାଦୀପ ଏବଂ ବାଲେଶ୍ୱର ବୋଟ୍ ମାଲିକ ସଂଘ କର୍ମକର୍ତ୍ତା।
ଆମେ ସାର୍ ଜାଣିନୁ, ଆମେ ପାରାଦ୍ୱୀପ ବୋଟରେ ଥିଲୁ। ବାଲେଶ୍ୱର ବୋଟରେ ଆମ ଭାଇ ଭିଣେଇ ଫିସିଂ କରୁଥିଲେ। ଆମେ ରିପୋର୍ଟ ପାଇଲୁ ଯେ ଖବର ପାଇଲୁ କୋଷ୍ଟ ଗାର୍ଡ଼ ବାଲା ଗୁଳି ଫାୟାରିଂ କରି ଭାଇ ଭିଣେଇକି ମାରି ଦେଇଛନ୍ତି।
ଆଉ କାହିଁକି ଫାୟାରିଂ ହେଲା?
ଭାଇ ବାଲେଶ୍ୱର ବୋଟ କାନୁନଙ୍କର 1 ନମ୍ବରରେ ଡ୍ରାଇଭର କରୁଥିଲେ। ଆଉ ରାତି 9ଟା 10ଟା ଭିତରେ ତାଙ୍କୁ ଗୁଳି ଫାୟାରିଂ ହେଇଛି। ଆମେ 2ଟା ଭିତରେ ଖବର ପାଇଲୁ।
କୋଷ୍ଟଗାର୍ଡ଼ ପେଟ୍ରୋଲିଂ କରୁଥିଲେ, ଆମର କୌଣସିଟା ପେଟ୍ରୋଲିଂରେ ନଥିଲେ। ଆଉ ସେମାନେ ଗୋଟେ ବୋଟ୍କୁ ଚେଜ୍ କରୁଥିଲେ ଏବଂ ଚେଜ୍ କଲା ଭିତରେ କ'ଣ ଗୁଳିକାଣ୍ଡ ସେମାନେ ଆଉ ଜାଣିଥିବେ।
କିନ୍ତୁ ଆମକୁ ସେମାନେ ଯେହେତୁ ଇଲିଗାଲ ଫିସିଂ କରୁଥିଲା ବୋଟ୍ଟି, 8 ଜଣ କ୍ରିଉ ମେମ୍ବର ସେ ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି। ଆମକୁ ଯେଉଁ 8 ଜଣ ହସ୍ତାନ୍ତର ହେଇଛି, ଆମେ ତାକୁ ବର୍ତ୍ତମାନ ଫରୱାର୍ଡ଼ କରୁଛୁ illegal fishing inside Gahirmatha marine sanctuary section 27, section 29 wild life protection ଆକ୍ଟରେ।
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଗୁରୁଣ୍ଠି ଗ୍ରାମରେ ଏକ ବିରାଟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାର, ଶେଷଦେବ ନନ୍ଦ ପ୍ରମୁଖ ଯୋଗଦେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ଉପରେ ବର୍ଷିଥିଲେ। କାଳିଆ ଯୋଜନା ନାଁରେ ନିର୍ବାଚନୀ ଧୂଆଁପଣ ବିଷୟରେ ଉପସ୍ଥିତ କୃଷକଙ୍କୁ ବୁଝାଇଥିଲେ ସଂଗଠନ ଆବାହକ ଅକ୍ଷୟ କୁମାର। ଜାନୁଆରୀ 30 ତାରିଖ ସୁଦ୍ଧା ରାଜ୍ୟ ସରକାରଙ୍କ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ନେଇ ନିଷ୍ପତ୍ତି ନ ନେଲେ ନବନିର୍ମାଣ କୃଷକ ସଂଗଠନ ବିରାଟ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ଏଥିପାଇଁ କୃଷକ ସଂଗଠନ ପକ୍ଷରୁ ସାରା ରାଜ୍ୟରେ କାର୍ଯ୍ୟକାରିଣୀ ବୈଠକ କରି ଚାଷୀଙ୍କୁ ସଚେତନ କରାଯାଉଛି ବୋଲି ବୈଠକର ଆବାହକ ସଚିନ ମହାପାତ୍ର କହିଛନ୍ତି।
ନାଁରେ ଡାଇଭର୍ଟ କରିବା ପାଇଁ ପ୍ରାଇସ୍ ସ୍ପେସିଫିକ୍ ପେନ୍ସନକୁ ଗୋଟେ ଯୋଜନା ପ୍ରସ୍ତୁତ କଲେ, ଯେଉଁଟାକି କୌଣସି ନୂଆ ଯୋଜନା ନୁହେଁ। ନାବାର୍ଡ଼ ନାଁରେ ଯେଉଁ ଫଣ୍ଡସ୍ ଥିଲା ସେଇଆକୁ ଡାଇଭର୍ଟ କରିକିରି ନୂଆ ନାଁରେ ପ୍ରସ୍ତୁତ କଲେ। ତେଣୁ ଇଏ ଯେଉଁ ପ୍ରସ୍ତୁତି ବୈଠକ ହେଉଛି, ଜିଲ୍ଲାର ପ୍ରସ୍ତୁତି ବୈଠକ, ଆମେ ଯେଉଁ ଡେଡ଼ଲାଇନ୍ ଦେଇଛୁ 31 ଜାନୁଆରୀ, ଯଦି 31 ଜାନୁଆରୀ ପର୍ଯ୍ୟନ୍ତ ସରକାର କୌଣସି ଠୋସ୍ ନିଷ୍ପତ୍ତି ନ ନିଅନ୍ତି, ଚାଷୀ ସୁରକ୍ଷା ଭତ୍ତା ଯେଉଁଟା ଆମେ କହିଛୁ 21,600 କୋଟି ଟଙ୍କା ବଜେଟରୁ ପ୍ରୋଭିଜନ ନ ରଖନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ 31 ଜାନୁଆରୀ ପରେ ଗୋଟିଏ ଅସହଯୋଗ ଆଇନ ମାନ୍ୟର ଯେଉଁ ଆନ୍ଦୋଳନ ଆରମ୍ଭ କରାଯିବ ପୁରା ଓଡ଼ିଶାରେ। ଯଦି ସରକାର ଏ କଥାକୁ ସ୍ୱୀକାର ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ହାରାହାରି ଓଡ଼ିଶାରେ ଗୋଟେ ଅଚଳାବସ୍ଥା ସୃଷ୍ଟି ହେବ।
ଦଖଲ ଜମି ପ୍ରତିବାଦରେ ହରିଜନ ଏବଂ ଆଦିବାସୀଙ୍କ ଧାରଣା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁଡୁତେ ପଞ୍ଚାୟତର ସାତଖଣ୍ଡ ଗାଁର ଲୋକେ ଏ ପ୍ରତିବାଦ କରିଛନ୍ତି। 54 ଜଣ ହରିଜନ ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଦୀର୍ଘ 40ରୁ 50 ବର୍ଷ ହେଲା 108 ଏକର ଜମିରେ ନିଜର ପ୍ରତିପୋଷଣ କରୁଥିଲେ। କିନ୍ତୁ ସରକାର ବର୍ଷେ ହେଲା ସେହି ଜମିକୁ ଅନ୍ୟ ଜଣକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଫଳରେ ସେମାନଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ସରକାର ଯଦି ସେମାନଙ୍କ ସମସ୍ୟା ତୁରନ୍ତ ଦୂର ନ କରନ୍ତି ବା ପଟ୍ଟା ନ ଦିଅନ୍ତି, ତେବେ ସମୁଦାୟ ସାତଖଣ୍ଡ ଗାଁ ଲୋକେ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
40-50 ବର୍ଷ ହବ ଆଜ୍ଞା, ଆମର ଆଉ କିଛି ନାହିଁ ଜମି ବାଡ଼ି। ଏବେ ବରଷ ହେଲା ଆଜ୍ଞା ହଇରାଣ କରିଦେଲାଣି, ଆମେ ଟିକେ ଖୁଆଇ ଦଉନାହିଁ, ପିଆଇ ଦଉନାହିଁ। ଆମ ଗୁହାରି କୋ ସରକାର ଶୁଣୁନାହିଁ।
ହେଲେ ଆମେ ମତେ ମୁଁ ଯେତେବେଳେ କହିଲି ଆଜ୍ଞା ଏଇଟା ଆମର ଛାଡ଼ ଛାଡ଼ ବୋଲି କହିଲେ ନା କ'ଣ କହୁଛନ୍ତି, ନାଇଁ ତମ ପଟା ନେଲେ ପଟା ଆରି ତ କି ପଟା ତମେ ଦିଆଯିବ, ତମେ ପଟା ଦିଆଯିବନି। ହେଲେ ଏବେ ସେଟା ବିକ୍ରି ହେଲା କି ଆମ ଯଦି ପଟା ଦିଆଗଲା ନାହିଁ, ଯାହା ବିକ୍ରି ହେଲା କେମିତି, ସେ ଜାଗା ସେ ସ୍ୱାଧୀନ ତାଙ୍କେ କଲେ କେମିତି?
କୋରାପୁଟ ଜିଲ୍ଲାରେ 100ରୁ ଅଧିକ ଯାତ୍ରୀ ବିଶ୍ରାମଗାର ନିର୍ମାଣରେ ଅନିୟମିତତା ଅଭିଯୋଗ ଆଣିଛି ଯୁବ କଂଗ୍ରେସ। ବିନା ଏଷ୍ଟିମେଟ୍ରେ କିଭଳି କାମ ହେଉଛି ଏନେଇ ଭିଜିଲାନ୍ସ ତଦନ୍ତ କରିବାକୁ ଦାବି କରିଛି। ଏହାସହ କେତେକ ପିଓଙ୍କ ନାମରେ ବିଲ୍ ହେଉଥିବା ନେଇ ଯୁବ କଂଗ୍ରେସ ଦାବି କରିଛି। ଏନେଇ ପଦକ୍ଷେପ ନିଆ ନଗଲେ ଜିଲ୍ଲାରେ ଯୁବ କଂଗ୍ରେସ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛି।
ଯାତ୍ରୀ ବିଶ୍ରାମାଗାର ନିର୍ମାଣ ଟେଣ୍ଡର ମାଧ୍ୟମରେ ହେଉଛି ନା ବିନା ଟେଣ୍ଡରରେ ହେଉଛି? ତ ସେମାନେ ଆମକୁ ଲେଖିକି ଦେଉଛନ୍ତି ଯେ ବିନା ଟେଣ୍ଡରରେ ହେଉଛି ଆଉ ଏଇଟା ଡିପାର୍ଟମେଣ୍ଟାଲି କରାହେଉଛି। ଯେତେବେଳେ କି ଡିପାର୍ଟମେଣ୍ଟାଲି କରାହେଉଛି, ପିଇଓ ମାନେ ଏହା କରୁଛନ୍ତି। ପିଇଓ ମାନଙ୍କ ନଲେଜରେ ନାହିଁ ଯେ ସେ ଡିପାର୍ଟମେଣ୍ଟରେ ସେ ଜାଗାରେ ଏଇ ଯାତ୍ରୀ ବିଶ୍ରାମାଗାର ନିର୍ମାଣ କରାଯାଉଛି। ଆରଟିଆଇରେ ସେମାନେ ନିଜେ ଲେଖିକି ଦେଇଛନ୍ତି ପିଇଓ ମାନେ ଯେ ଏଇ ଯେଉଁ ଉମୁରି ଜୟପୁର ବ୍ଲକର ଉମୁରି ପଞ୍ଚାୟତ ଏବଂ ଫୁଲବାଡ଼ ଠାରେ ଯେଉଁ ଯାତ୍ରୀ ବିଶ୍ରାମାଗାର ନିର୍ମାଣ ହେଇଛି, ସେଇ ବିଷୟରେ କୌଣସି ନଲେଜ ପିଇଓ ମାନଙ୍କର ନାହିଁ। ତ ଯେତେବେଳେ ପିଇଓ ମାନଙ୍କର ନଲେଜରେ ଏଇ ଜିନିଷ ନିର୍ମାଣ ହେବା ଜିନିଷ ପିଇଓ ମାନଙ୍କ ନଲେଜରେ ନାହିଁ, ସେମାନେ ଏଇ ଡିପାର୍ଟମେଣ୍ଟାଲି କାମ କରାହେଉଛି ବୋଲି ବିଲ୍ କେମିତି ପାସ୍ କରୁଛନ୍ତି?
ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ନବରଙ୍ଗପୁର ଜିଲ୍ଲା ଅଙ୍ଗନବାଡ଼ି ଏବଂ ସହାୟିକା କର୍ମଚାରୀ ସଂଘ। ଜିଲ୍ଲାର 10ଟି ବ୍ଲକର ଶତାଧିକ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଜିଲ୍ଲାପାଳଙ୍କ ଅଫିସକୁ ଧସି ପଶିବାକୁ ଉଦ୍ୟମ ବେଳେ ପୋଲିସ କିଛି ଅଙ୍ଗନବାଡ଼ି କର୍ମୀକୁ ଅଟକ ରଖିଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ଉଭୟ ଅଙ୍ଗନବାଡ଼ି ସହାୟିକା କର୍ମଚାରୀ ସଂଘ ଚେତାବନୀ ଦେଇଛନ୍ତି। ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ମସଦାକୁ ଉପଭୋକ୍ତା ମହାସଂଘର ବିରୋଧ। ୟୁନିଟ୍ ପିଛା 76 ପଇସା ବୃଦ୍ଧି ଯୋଜନାକୁ ମହାସଂଘ ବିରୋଧ କରିଛି। ଦେୟ ବୃଦ୍ଧି ପଛରେ ସରକାରଙ୍କ ହାତ ଥିବା ମହାସଂଘ ଅଭିଯୋଗ କରିଛି। ସେସୁକୁ ଘରୋଇକରଣ କରିବାକୁ ଉଦ୍ୟମ କରାଯାଉଛି। ଦେୟ ବୃଦ୍ଧି ହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ମହାସଂଘ ଚେତାବନୀ ଦେଇଛି।
ସେସୁକୁ ବିକ୍ରି କରିଦେବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ବର୍ତ୍ତମାନ ଗୋଟେ କମ୍ପାନୀ ଯାହା ବ୍ଲାକ୍ ଲିଷ୍ଟେଡ଼ ହେଇଥିଲା ବିହାରରେ, ସିଏ ଆଉ ଏଠିକାର ଗୋଟେ ଅକାମୀ ଫ୍ରାଞ୍ଚାଇଜ୍ ଫେଡ଼କୋ, ଏ ଦୁଇ ଜଣଙ୍କ ମିଶ୍ରଣରେ ତାକୁ ଦେଇଦେବା ପାଇଁ, ସେସ୍କୁ ହ୍ୟାଣ୍ଡଓଭର କରିଦେବା ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି, ତାକୁ ଆମେ ଘୋର ବିରୋଧ କରୁଛୁ। ସେସୁକୁ ଯଦି ବିକ୍ରି କରିଦିଆଯାଏ, ଆମେ ନିଶ୍ଚିତ ଭାବରେ ଉପଭୋକ୍ତା ଆଉ କର୍ମଚାରୀ ମିଶିକରି ଅସହଯୋଗ ଆନ୍ଦୋଳନ କରିବୁ।
ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଭିଏଲ୍ଡବ୍ଲ୍ୟୁ ଅଟକ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବଡ଼ ଖଲାଡ଼ି ପଞ୍ଚାୟତ କାର୍ଯ୍ୟାଳୟରେ ଘଟଣା ଘଟିଛି। ଆଜି ଖାଉଟି ସାମଗ୍ରୀ ଏବଂ ଭତ୍ତା ବଣ୍ଟନ ବେଳେ ଭିଏଲ୍ଡବ୍ଲ୍ୟୁ ବିଦ୍ୟୁତ ମହାପାତ୍ର ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରି ହିତାଧିକାରୀମାନେ ଭିଏଲ୍ଡବ୍ଲ୍ୟୁଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ଘେରାଉ କରିବା ସହ ତାଲା ପକାଇ ଦେଇଥିଲେ। ଆଜି ହିତାଧିକାରୀମାନଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯିବାର ଥିଲା। ବିଳମ୍ବରେ ପଞ୍ଚାୟତରେ ଭିଏଲ୍ଡବ୍ଲ୍ୟୁ ଆସିଥିଲେ। ତେବେ ରାସନ ସାମଗ୍ରୀ ଶୀଘ୍ର ଦେବାକୁ ହିତାଧିକାରୀ କହିଥିଲେ। ଏଥିରେ ଭିଏଲ୍ଡବ୍ଲ୍ୟୁ ବିଦ୍ୟୁତ ମହାପାତ୍ର ଉତ୍କ୍ଷିପ୍ତ ହୋଇ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ପରେ ହିତାଧିକାରୀ ପଞ୍ଚାୟତ କାର୍ଯ୍ୟାଳୟରେ ଘେରାଉ କରିବା ସହ ତାଲା ପକାଇ ଦେଇଥିଲେ। 2 ଘଣ୍ଟା ଧରି ସମ୍ପୃକ୍ତ ଭିଏଲ୍ଡବ୍ଲ୍ୟୁକୁ ପଞ୍ଚାୟତ କାର୍ଯ୍ୟାଳୟରେ ବନ୍ଦ କରି ରଖିଥିବା ବେଳେ କାର୍ଯ୍ୟାଳୟ ପରିସରରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭିଏଲ୍ଡବ୍ଲ୍ୟୁକୁ ଉଦ୍ଧାର କରିଥିଲା। ଘଟଣାସ୍ଥଳରେ କପ୍ତିପଦା ବ୍ଲକ ବିଡିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
କଣ ହେଲା ଘଟଣା? ଆମେ ଆସିକି ପଚାରିଲେ, ସାର୍, ଚାଉଳ ଭତ୍ତା ଆଉ ବଲ୍ କାହିଁକି ମିଳୁନାହିଁ? ସବୁଆଡ଼େ ତ ମିଳିଲାନି ସବୁ ପଞ୍ଚାୟତର, ଆମର କାହିଁକି ମିଳୁନାହିଁ? ଆଉ ସେଠି କହିଲା, ମୁଁ ସେଟା ଜାଣେନି, ମୁଁ ନଦେନେ କ'ଣ କିଛି କରିବ କି? ଭାଷା ଖରାପ କରିକି କହିଲେ।
ଆମେ 11ଟା ପର୍ଯ୍ୟନ୍ତ ବସିଲେ, ଆସିଲେନି। ନ ଆସିଲା ଆମେ ମୁଁ ଯାଇକି ଉଠି ପଚାରିନି, ଆଉ ଏତେ ଡେରି ଚାଉଳ ଦେଇତେ ଆସିଲ, ଆଉ ତିଲା ରାଗିଗଲେ। ସେଇଠି ଆମକୁ ଅସଭ ଭାଷାରେ ଗାଳି ଦେଲେ।
ମୁଁ ଆସିଲା ବେଳକୁ ଲୋକ ଥିଲେ, ଭତ୍ତାବାଲା କହିଲେ ଆମକୁ ଆଗେ ଦିଅ, ଚାଉଳବାଲା କହିଲେ ଆମକୁ ଆଗେ ଦିଅ। ନାଇଁ ନାଇଁ, ମୁଁ କାହାକୁ କିଛି କରିନାହିଁ, କୌଣସି ଭାଷା ମୁଁ ୟୁଜ୍ କରିନାହିଁ। ମୁଁ କହିଲି ଅପେକ୍ଷା କର, ଆଉ ଆଗେ ଚାଉଳଟା ଆମେ ବେଶୀ ମାତ୍ରା ଦେଇଦେଉ, ତାପରେ ଆସିକି ଅଳ୍ପ ଇଏ ଦେଇଦେବୁ।
ତ ସେମିତି ତାକୁ ବି ପଚାରିଲି, ସିଏ ତ ସେମିତି କିଛି କହୁନାହିଁ ବା କେହି ମହିଳା ସେମିତି ବି ମୋତେ କହିନାହାନ୍ତି ଯେ ଏମିତି ଇଏ ହେଇଛି ବୋଲି। ସେ ବିଷୟରେ ମୁଁ ଆଲୋଚନା କରୁଛି, କ'ଣ ହେଇଛି କ'ଣ ନାହିଁ ଆଲୋଚନା ହେଉଛି। ଯଦି ସେ ସେମିତି କରିଥିବ, ନାଇଁ, ଯଦି ସେମିତି କିଛି ଖରାପ ବ୍ୟବହାର କରିଥାଏ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୋରାପୁଟରେ ବିଜେପି ପକ୍ଷରୁ ଜବାବ ମାଗୁଛି ଓଡ଼ିଶା ରଥର ଶୁଭାରମ୍ଭ ହୋଇଛି। ସହରର ଜଗନ୍ନାଥ ମନ୍ଦିର ଆଗରୁ ପୂଜାର୍ଚ୍ଚନା ପରେ ଏହାର ଶୁଭାରମ୍ଭ ହୋଇଥିଲା। ଦୀର୍ଘ ଏକ ମାସ ଧରି କୋରାପୁଟ ନିର୍ବାଚନ ମଣ୍ଡଳୀର 204ଟି ବୁଥରେ ଏହି ରଥ ପରିକ୍ରମା କରିବ। ନବୀନ ସରକାରଙ୍କ 18 ବର୍ଷ ଶାସନ କାଳରେ ହୋଇଥିବା ଦୁର୍ନୀତିକୁ ଲୋକଙ୍କ ଆଗରେ ବଖାଣିବ ବିଜେପି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମଡେଲ ଥାନା ବୁଲି ଦେଖିଲେ ଅତିରିକ୍ତ ପୋଲିସ ଡିଜି ସନ୍ତୋଷ କୁମାର ଉପାଧ୍ୟାୟ। ଥାନା ପରିଦର୍ଶନ କରି ଏହାର ଆନୁଷଙ୍ଗିକ ଉନ୍ନତି ଲାଗି ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଏ ଅବସରରେ ଉତ୍ତରାଞ୍ଚଳ ଡିଆଇଜି ନରସିଂହ ଭୋଳ, ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ ସନ୍ତୋଷ ନାୟକ, ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ଉପସ୍ଥିତ ରହି ଅତିରିକ୍ତ ପୋଲିସ ଡିଜିଙ୍କ ସହ ବିଭିନ୍ନ ବିଷୟ ନେଇ ଆଲୋଚନା କରିଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଉପରଠାରେ ଜିଲ୍ଲା ପୂର୍ବମଣ୍ଡଳ ପାଇକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ନର୍ଲା, ଲାଞ୍ଜିଗଡ଼, ଭବାନୀପାଟଣା, ମଦନପୁର, ରାମପୁର ସହ ଥୁଆମୂଳ ରାମପୁର ଅଞ୍ଚଳର ବରିଷ୍ଠ କର୍ମକର୍ତ୍ତା ଏଥିରେ ଅଂଶଗ୍ରହଣ କରିଥିଲେ। ପାଇକଙ୍କ ଶିକ୍ଷା, ସାମାଜିକ ବିକାଶ ନେଇ ସମାବେଶରେ ଆଲୋଚନା ହୋଇଥିଲା। ଏ ଅବସରରେ ବରିଷ୍ଠ ପାଇକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫିସର୍ସ ବହୁମୁଖୀ ସମବାୟ ସମିତିର 37ତମ ବାର୍ଷିକ ସାଧାରଣ ସଭା କଟକ ଶହୀଦ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଷ୍ଟେଟ୍ ବ୍ୟାଙ୍କର ଅଫିସରମାନେ ଯୋଗ ଦେଇଥିଲେ। ବର୍ତ୍ତମାନ ସମୟରେ ଚାଲିଥିବା ବିଭିନ୍ନ ବ୍ୟାଙ୍କିଂ ସମସ୍ୟା ଉପରେ ଏଥିରେ ଆଲୋଚନା ହୋଇଥିଲା। ଏହା ସହ ଲୋକଙ୍କ ସ୍ୱାର୍ଥ ଏବଂ ସେବା ପାଇଁ କର୍ମଚାରୀମାନେ କାମ କରିବା ଆବଶ୍ୟକ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ଗଞ୍ଜାମ ଜିଲ୍ଲାର ବିଶିଷ୍ଟ ନାଟ୍ୟକାର ସ୍ୱର୍ଗତ ଚିନମ ବିଜୟ କୁମାର ପାତ୍ରଙ୍କ ଷଷ୍ଠ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଏ ଅବସରରେ ତାଙ୍କ ଜନ୍ମସ୍ଥାନ ବେଲକୁଣ୍ଠାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଭଞ୍ଜନଗର ବ୍ଲକର କୁନି କୁନି କଳାକାରଙ୍କ ସମେତ ନୃତ୍ୟଶିଳ୍ପୀ ଏଥିରେ ନିଜର କଳା ପ୍ରଦର୍ଶନ କରିଥିଲେ। ସ୍ୱର୍ଗତ ବିଜୟ ପାତ୍ର ଏକାଧାରରେ ଜଣେ ସିନେ ଅଭିନେତା, ନାଟ୍ୟକାର, ମଲ୍ଲଯୋଦ୍ଧା, ଗୀତିକାର ଥିଲେ। ତାଙ୍କ ମୃତ୍ୟୁ ପରେ ପ୍ରତିବର୍ଷ ଜିଲ୍ଲାର କଳାକାରଙ୍କ ପ୍ରୋତ୍ସାହନ ଲାଗି ଏମିତି କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି।
ସ୍ୱର୍ଗତ ଚିନ୍ନମ ବିଜୟ ପାତ୍ରଙ୍କ ଶ୍ରାଦ୍ଧ ଦିବସ ଉଦ୍ଦେଶ୍ୟରେ ଆମେ ଭଞ୍ଜନଗରରୁ ଆସିଛୁ। ପ୍ରତିବର୍ଷ ଏହି ପ୍ରୋଗ୍ରାମ ହୁଏ। ଗତ 6 ବର୍ଷ ଧରି ଏହି ପ୍ରୋଗ୍ରାମ ଚାଲି ଆସୁଛି। ସ୍ୱର୍ଗତ ଚିନ୍ନମ ବିଜୟ କୁମାର ପାତ୍ର ଯେଉଁ କଳାର ବୀଜ ବୁଣି ଦେଇ ଯାଇଛନ୍ତି, ତାଙ୍କ ସାହାଯ୍ୟରୁ ଆମେ କିଛି ପ୍ରତିଭା, ଆମ ନିଜର ପ୍ରତିଭାକୁ ଏଠି ଆସିକି ପ୍ରଦର୍ଶିତ କରିପାରୁଛୁ।
6 ବର୍ଷ ହେଲା କ୍ରମାଗତ ଭାବରେ ଏହିପରି ପ୍ରତିବର୍ଷ ଏମିତି ସେ ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ ହେଉଛି। ଏଇଟା ଗୋଟେ ରେୟାର, ଗୋଟେ ବିରଳ ଜିନିଷ। କୃଷ୍ଣଙ୍କର ଅନ୍ୟ ନାମ ଗୋଟେ ବିଜୟ, ତ କୃଷ୍ଣଙ୍କର ନାଁ ମଧ୍ୟ ପାଇଥିଲେ। ଏଡ଼େ ବଡ଼ ଏତେ ଗୁଣ ତା ଦେହରେ ଥିଲା। ଆଉ ଥରେ ଯେଉଁଟା ରେସଲିଂ ମଲ୍ଲଠା ବିଦ୍ୟା ଠାରୁ ଆରମ୍ଭ କରିକିରି ମଣିଷ ବାଘ ହେଇକିରି ଆସିଲା କ୍ଷଣି ସତେ ବାଘ ପରି ଜଣାପଡ଼ୁଥିଲା। ଗୀତ ସଙ୍ଗୀତରେ ପାରଙ୍ଗମ ଥିଲେ। ଏତେ ଗୁଣ ନଥିଲେ ଜଣେ କେବେ ହେଲେ ଏହିପରି ସମ୍ମାନ ଲାଭ କରିବ ନାହିଁ।
ସ୍ୱର୍ଗତ ଚିନମ ବିଜୟ କୁମାର ପାତ୍ରଙ୍କର ଷଷ୍ଠ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଏବଂ ଏହି ଉତ୍ସବ କରିବାର ମୁଖ୍ୟ ଏବଂ ମୂଳ ଉଦ୍ଦେଶ୍ୟ ହେଲା ଏଇ ଘୁମୁସର ମାଟିରୁ ନୂଆ ନୂଆ କଳାକାର ସୃଷ୍ଟି କରିବା ତାଙ୍କର ମହତ୍ ଲକ୍ଷ୍ୟ ଥିଲା। ଆଉ ସେ ଲକ୍ଷ୍ୟ ସାଧନ କରିବା ପାଇଁ ଆମ ପରିବାର ତରଫରୁ ଆମର ଉଦ୍ୟମ ଜାରି ରହିଛି।
ଭୁବନେଶ୍ୱରରେ ଚାଲିଥିବା ଟାଟା ଷ୍ଟିଲ୍ ଲିଟେରାରୀ ଫେଷ୍ଟିଭାଲର ଶନିବାର ଦ୍ୱିତୀୟ ଦିନ ଆଜି ଇଂରାଜୀ ପୁସ୍ତକ ଗୋର୍ଖାସ୍ ଡଟର ଓଡ଼ିଆ ଅନୁବାଦ ଗୋର୍ଖା ଘରର ଝିଅ ଉନ୍ମୋଚିତ ହୋଇଛି। ଦ୍ୱିତୀୟ ଦିନରେ ମିତ୍ରା ଫୁକନ, ପ୍ରଜ୍ୱଳ ପାରାକୁଲି ଏବଂ ନବୀନା ଦାସ ଉତ୍ତର ଭାରତର ସାହିତ୍ୟ ଉପରେ ଚର୍ଚ୍ଚା କରିଥିଲେ। ତା ସହିତ ବର୍ତ୍ତମାନର ଲେଖକ ଏବଂ ସେମାନଙ୍କ ଲେଖା ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା। ଉତ୍ସବରେ ପ୍ରଜ୍ୱଳ ପାରାଜୁଲିଙ୍କ ଇଂରାଜୀ ପୁସ୍ତକକୁ ଚୌଧୁରୀ ରଞ୍ଜିତା ପ୍ରହରାଜ ଅନୁବାଦ କରିଥିବା ବେଳେ ଏଥିରେ ଥିବା 8ଟି ଷ୍ଟୋରି ଓଡ଼ିଆରେ ମଧ୍ୟ ବେଶ୍ ଆଦୃତ ହେବ ବୋଲି ସେ ଆଶା ରଖିଛନ୍ତି।
ଯଦିଓ ସେ ନର୍ଥ ଇଷ୍ଟର ମାନେ ବେଷ୍ଟଟା ସେଇଠି, କିନ୍ତୁ ଗପ ଗୁଡ଼ା ସବୁ ମାନବୀୟ ଗପ, ବିଭିନ୍ନ ଇମୋସନ୍, ସବୁଥିରେ ସବୁ ଗପରେ ଗୋଟେ ଅଲଗା ପ୍ରକାର ମେସେଜ ଅଛି ଆଉ ବହୁତ ଏନ୍ଜୟ କରିବେ ସମସ୍ତେ ଓଡ଼ିଆ ଲୋକ।
ଯାଜପୁର ରୋଡ ଟାଉନ୍ ହଲ୍ରେ ବ୍ୟାସନଗର ପ୍ରେସ୍ ଫୋରମର ଦଶମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜ ସଂସ୍କାର କ୍ଷେତ୍ରରେ ସାମ୍ବାଦିକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତ ପ୍ରକାଶ ପାଇଥିଲା। ପ୍ରେସ୍ ଫୋରମର ସଭାପତି ଅଭୟ କୁମାର ପତି ସଭାର ପରିଚାଳନା କରିଥିଲେ। ଉତ୍ସବ ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସମୟ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।